ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୂର୍ବତନ ସମିତି ସଭ୍ୟଙ୍କୁ ହତ୍ୟା। ଖୋର୍ଦ୍ଧା ଜିଲା ଜଟଣୀ ମୁଖ୍ୟ ରାସ୍ତାରେ ପୂର୍ବତନ ସମିତି ସଭ୍ୟ ରବୀନ୍ଦ୍ରନାଥ ନାୟକଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ହତ୍ୟାକାଣ୍ଡ ପଛରେ ପୂର୍ବ ଶତ୍ରୁତା ଥିବା ସନ୍ଦେହ କରାଯାଉଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ହତ୍ୟାକାଣ୍ଡ। ମୃତ ରବୀନ୍ଦ୍ର ନାୟକ ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ନିମବସନ୍ତପୁରର ବୋଲି ଜଣାପଡ଼ିଛି। ସେ ଜଟଣୀରେ ରହି କିଛି ବର୍ଷ ଧରି ଏଲ୍ଆଇସି ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିଲେ। ଜଟଣୀ କମିଶନରେଟ୍ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରିଛି। ସୂଚନାଯୋଗ୍ୟ ଯେ ରବୀନ୍ଦ୍ର 10 ବର୍ଷ ତଳେ ହରିରାଜପୁରର ସମିତି ସଭ୍ୟ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ସନ୍ତୋଷ କୁମାର, ଆମ ପ୍ରତିନିଧି। ସନ୍ତୋଷ, ଯେଉଁଭଳି ଭାବରେ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି ଦୁର୍ବୃତ୍ତ, ତେବେ କିଛି ପ୍ରମାଣ ମିଳିଲାଣି କି ଏବଂ ଦୁର୍ବୃତ୍ତଙ୍କ ସମ୍ପର୍କରେ କିଛି ତଥ୍ୟ ପୋଲିସ ହାତରେ ଲାଗିଲାଣି କି? ପୁଣି ଥରେ କହି ରଖୁଛୁ, ପୂର୍ବତନ ସମିତି ସଭ୍ୟଙ୍କୁ ହତ୍ୟା କରାଯାଇଛି। ଖୋର୍ଦ୍ଧାରେ ଘଟିଛି ଏହି ଘଟଣା। ଗୋଡ଼ାଇ ଗୋଡ଼େଇ ହାଣିଛନ୍ତି ଦୁର୍ବୃତ୍ତ। ଜଟଣୀ ମୁଖ୍ୟ ରାସ୍ତାରେ ଯୁବକଙ୍କୁ ହାଣି ହତ୍ୟା କରାଯାଇଛି। ଗତକାଲି ରାତିରେ ଏହି ହତ୍ୟାକାଣ୍ଡ ଘଟିଥିବା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ଯଦି କହିବା ତାହେଲେ ପୂର୍ବତନ ସମିତି ସଭ୍ୟ ଥିଲେ ମୃତକ। ସେ ହେଉଛନ୍ତି ପୁରୀ ଜିଲ୍ଲାର। ରାଜନୈତିକ ଶତ୍ରୁତାକୁ ନେଇ ହତ୍ୟା କରାଯାଇଥିବା ଆଶଙ୍କା କରାଯାଉଛି। ରବୀନ୍ଦ୍ର 10 ବର୍ଷ ତଳେ ହରିରାଜପୁରର ସମିତି ସଭ୍ୟ ଥିଲେ। ସେ ଜଟଣୀରେ ରହି କିଛି ବର୍ଷ ଧରି ଏଲ୍ଆଇସି ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିଲେ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ପୋଲିସ ଛାନଭିନ ଆରମ୍ଭ କରିଛି, ଦୁର୍ବୃତ୍ତଙ୍କ ସମ୍ପର୍କରେ କିଛି ବି ପ୍ରମାଣ ମିଳିଲାଣି କି, କିଛି ସୂଚନା ମିଳିଲାଣି କି?
ନିହାତି ଭାବରେ ଘଟଣାସ୍ଥଳରେ ପୋଲିସ ତଦନ୍ତ କରିଛି ଏବଂ କେଉଁ କାରଣରୁ ହତ୍ୟାକାଣ୍ଡ ଘଟିଛି ସେ ନେଇ ମଧ୍ୟ ପୋଲିସ ତନାଘନା ଆରମ୍ଭ କରିଛି। ଅନ୍ୟପଟେ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଛି। କେଉଁ କାରଣରୁ ହତ୍ୟାକାଣ୍ଡ ଘଟିଲା ସେ ନେଇ ପୋଲିସ ତନାଘନା ଆରମ୍ଭ କରିଛି। ଲକ୍ଷ୍ମୀନାରାୟଣ।
ସନ୍ତୋଷ, ଯେଉଁଭଳି ଭାବରେ ଗତକାଲି ବିଳମ୍ବିତ ରାତିରେ ଏହି ହତ୍ୟାକାଣ୍ଡ ହୋଇଛି, ତେବେ ଯାହା କୁହାଯାଉଛି ରାଜନୈତିକ ଶତ୍ରୁତାକୁ ମୂଳ କାରଣ ଦର୍ଶାଯାଉଛି।
ନିହାତି ଭାବରେ ରାଜନୈତିକ ଶତ୍ରୁତା ହେଇପାରେ ଏବଂ ପୂର୍ବ ଶତ୍ରୁତା ହୋଇଥାଇପାରେ, କାରଣ ଯେହେତୁ ସେ ଜଣେ ପୂର୍ବତନ ସମିତି ସଭ୍ୟ ଥିଲେ ଏବଂ ଏଲ୍ଆଇସି ଏଜେଣ୍ଟ ଥିଲେ, ତେଣୁ ଉଭୟ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି କେଉଁ କାରଣରୁ ଏ ହତ୍ୟାକାଣ୍ଡଟି ଘଟିଛି। ଲକ୍ଷ୍ମୀନାରାୟଣ।
ସନ୍ତୋଷ, ପାରିପାର୍ଶ୍ୱିକ ସ୍ଥିତି କଥା କହିବା, ହତ୍ୟାକାଣ୍ଡ ସ୍ଥଳ କଥା କହିବା, ମୃତଦେହ ନିକଟରୁ କିଛି ସେମିତି କିଛି ଜିନିଷ ଜବତ ହୋଇଛି କି ଯାହା ଅପରାଧୀଙ୍କୁ ଧରିବାରେ ଅଧିକ ସହାୟକ ହେବ?
ନିହାତି ଭାବରେ ପୋଲିସ ଘଟଣାସ୍ଥଳରୁ କିଛି ସୁରାକ ପାଇଛି ଏବଂ ଗୋଟେ ଟିମ୍ ଗଠନ କରି କେଉଁମାନେ ସେ ହତ୍ୟାକାଣ୍ଡରେ ଜଡ଼ିତ ଅଛନ୍ତି ଏବଂ କାଲି ରବୀନ୍ଦ୍ରନାଥଙ୍କ ସହିତ କେଉଁମାନେ ଥିଲେ ସେ ନେଇ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ସନ୍ତୋଷ, ଅଧିକ ସୂଚନା ପାଇଁ। ସନ୍ତୋଷ କୁମାର ବାରିକ ଆମ ପ୍ରତିନିଧି ସୂଚନା ଦେଉଥିଲେ। ରାଜନୈତିକ ଶତ୍ରୁତାକୁ ନେଇ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଯାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର କହିପାରିବା ଯେ ପୂର୍ବତନ ସମିତି ସଭ୍ୟଙ୍କୁ ହତ୍ୟା କରାଯାଇଛି। ଗତକାଲି ରାତିରେ ଏହି ହତ୍ୟାକାଣ୍ଡ ଘଟିଛି। ପୂର୍ବତନ ସମିତି ସଭ୍ୟଙ୍କୁ ହତ୍ୟା। ଖୋର୍ଦ୍ଧା ଜିଲା ଜଟଣୀ ମୁଖ୍ୟ ରାସ୍ତାରେ ପୂର୍ବତନ ସମିତି ସଭ୍ୟ ରବୀନ୍ଦ୍ରନାଥ ନାୟକଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।